ବାଘ ସଂଖ୍ୟା ବିରଳ, ମଣିଷ ସଂଖ୍ୟା ପ୍ରବଳ, ତେଣୁ ଜିତିବା କଥା କିଏ?
ବାଘ ତ ଜିତିବା କଥା। କିନ୍ତୁ ମୋ ଜୀବନ ବଞ୍ଚେଇବାକୁ ଯାଇକି ଏତିକି କରିବାକୁ
ବାଘ ଜିତିବା କଥା। ସାପ ଅଛି, କିନ୍ତୁ ତାକୁ ତ ମାରୁନ।
ନାଇଁ।
କିନ୍ତୁ ଏଇଟା ଗୋଟେ ହେଇଗଲା, ଆତ୍ମରକ୍ଷା ପାଇଁ ହଉ ପଛେ ଗୋଟେ ହତ୍ୟାଟେ ତ ହେଇଛି।
ହଁ ସାର୍।
ଯାହା ବି ହେଇଗଲା। ତେଣୁକରି ପ୍ରତିଜ୍ଞା କର ଯେ ନିଜ ସ୍ୱାର୍ଥ ପାଇଁ ଜୀବନରେ ଆଉ କୌଣସି ଜୀବର ହତ୍ୟା କରିବ ନାହିଁ।
ନା ସାର୍, ସେମିତି ବର୍ତ୍ତମାନ ହଁ ସାର୍, ବର୍ତ୍ତମାନ ସମୟରେ ମାଇଣ୍ଡ ଏତେ ଚେଞ୍ଜ ହେଇଗଲାଣି ନା, ଘରେ ଆଇଁଷ ବି ବର୍ତ୍ତମାନ ଆସ୍ତେ ଆସ୍ତେ ବନ୍ଦ ହେଇସାରିଲାଣି, ନାଇଁ ଆଇଁଷ ଖାଇବା।
ତେଣୁ ତମ ପ୍ରାୟଶ୍ଚିତ ହବ। ତଳେ ଆମ ନରସିଂହପୁର ମଣ୍ଡଳରେ ଜଣେ ତରୁଣଙ୍କର ସଂଘର୍ଷ ହୋଇଥିଲା ବାଘ ସହିତ। ବାଘଟି ତ ଦୁର୍ଭାଗ୍ୟବଶତଃ ମରିଯାଇଥିଲା, କିନ୍ତୁ ତରୁଣ ଜଣକ ମଧ୍ୟ ଗୁରୁତର ଭାବରେ ଆହତ ହୋଇଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଜାଣିବା ପାଇଁ ସେହି ଅଞ୍ଚଳର ସ୍ୱାସ୍ଥ୍ୟ ଅଧିକାରୀ ଭାବରେ ମୁଁ ତାଙ୍କ ସହିତ ଭେଟ ହୋଇଥିଲି। ମୁଁ ଆସିଛି ଆମର ଶୁଭ୍ରାଂଶୁ ଶେଖର ଭୋଳଙ୍କୁ ଭେଟିବା ପାଇଁକା। ଆପଣ ଜାଣିଥିବେ, ଇଏ ସେଇ ବ୍ୟକ୍ତି। କେତେ ବର୍ଷ?
26 ବର୍ଷ।
26 ବର୍ଷ। ଇଏ ଆମ ନରସିଂହପୁର ମଣ୍ଡଳର, ଆଉ ବାଘ ସହିତ ସଂଘର୍ଷ କରିବା ପରେ ନିଜର ଆତ୍ମରକ୍ଷା କରିପାରିଛନ୍ତି। ଆଉ ତାଙ୍କ ସହିତ ମୁଁ ଭେଟିବାକୁ ଆସିଛି। ଏବେ ଦେହଟା ଇଏ ଲାଗିଲାଣି, ଭଲ ଲାଗିଲାଣି ଏବେ?
ପେନ୍ ତ ହେଇ ଲାଗିଛି, ବହୁତ ଜୋର ପେନ୍ ହଉଛି।
ବହୁତ ଟିକେ କଷ୍ଟ ହଉଛି ନାଇଁ କି? ଆଚ୍ଛା, ଆଉ ସେଦିନ ପାଖରେ କେହି ନଥିଲେ, ମଣିଷ କେହି ନଥିଲେ?
ନାଇଁ।
ପୁରା ଏକୁଟିଆ?
ଏକା ହିଁ ଥିଲି।
ପୁରା ନିର୍ଜନ ରାତିରେ?
ହଁ।
ରାତି କେତେଟା ବେଳକୁ ଏଇଟା?
12ଟାରୁ 12:30 ଭିତରେ।
ରାତି 12:30 ବେଳକୁ ନାଇଁ କି?
ହଁ।
ଜୀବନଟା ରହିଗଲା। ପ୍ରକୃତରେ ବାଘ ସଂଖ୍ୟା ବିରଳ, ମଣିଷ ସଂଖ୍ୟା ପ୍ରବଳ, ତେଣୁ ଜିତିବା କଥା କିଏ?
ବାଘ ତ ଜିତିବା କଥା। କିନ୍ତୁ ମୋ ଜୀବନ ବଞ୍ଚିବାକୁ ଯାଇକି ଏତିକି କରିବାକୁ ପଡିଲା।
ବାଘ ଜିତିବା କଥା। ତେଣୁକରି ବାଘ ଯଦି ବା ଜିତିବା କଥା, ସବୁବେଳେ ତ ବାଘ ହିଁ ଜିତିଯାଏ, କିନ୍ତୁ ଏଠି କଣ ହେଇଛି ନା ଆତ୍ମରକ୍ଷା ପାଖରେ କୌଣସି ନିୟମ ନାହିଁ, ବୁଝିଲି? ଅକାଳେ ନିୟମ ଆସିଛି।
ମତେ ଆଉ କିଛି ଦେଖା ହିଁ ଯାଏନି, ମୁଁ କଣ କରିବି। ମୁଁ ବଞ୍ଚିବି ମରିବି ଏଗୁଡା ବି ଭାବନା ଆସିନି। ବାସ୍, ସେ ମତେ କାମୁଡୁଛି, ମୁଁ ବଞ୍ଚିବାକୁ ଚାହୁଁଛି। ଆଉ ତାକୁ ତ ଆଘାତ କଲେ ହିଁ ସେ ମତେ ଛାଡିବ। ହଠାତ୍ ପଡିଗଲା ବାସନ ଷ୍ଟାଣ୍ଡ, ଛୁରୀଟା ଦେଖା ହେଇଗଲା।
ସେଥିରେ କଣ ହେଇଥିବ ନିଜେ ଜାଣି ହେଇଥିବ, ଯାହା ଆସିଲା ଜୀବନ ପ୍ରାଣ ବିକଳ ଯାହା ହେଇଥିବ।
ମୁଁ ଜାଣିନି ଏଠି ବାଘ ଆସିବ ବୋଲି। ମତେ ତ ଫାଷ୍ଟ ଲାଗିଲା ତାର ସାଉଣ୍ଡ ରୁ କି ଯେତେବେଳେ ସେ ମୋ ଆଡେ ଆଟାକ୍ କରିବା ଆରମ୍ଭ କଲା, ମତେ ଲାଗିଲା କି ବାରହା ଆସିଯାଇଛି। ମୁଁ ହଠାତ୍ ମୋ ମାଇଣ୍ଡ ଆସିଲା କି ବାରହା ଏଠିକି କୁଆଡୁ ଆସିଲା? ଏମିତି କୌଣସି ଜନ୍ତୁ ଆସନ୍ତିନି ଘରକୁ ଲାଗିକି, ବାରହା ଏଠିକି କୁଆଡୁ ଆସିଲା? ଏତିକି ଭାବିଲା ଭିତରେ ସେ ଯଦି ସେ ଜମ୍ପ ମାରି ମାରି ମୋ ପାଖକୁ ଆସୁଛି ନା, ମତେ ଫିଲ୍ ହେଲା କି ଏତେ ବଡ ମୁଣ୍ଡ, ଏଡେ ବଡ ଜନ୍ତୁ, ଏଟା କଣ? ମୋ ବାଘ କେବେ ବି ଦେଖିନି ସେମିତି।
ଲାଇଟ୍ ବି ଦେଇନଥିଲା ନା? ଲାଇଟ୍ କିଛି ଦେଇନଥିଲା।
ଲାଇଟ୍ ବି ଅଫ୍ ଥିଲା।
ଅନ୍ଧାରରେ।
ହଁ।
ଅନ୍ଧାରଟା ହେଇଥିଲା ଦୁଆର।
ଆଉ ସେ ବାଘ ପାଖେ ଯେତିକି ପାଖକୁ ପଳେଇ ଆସିଛି, ମୁଁ ସାଙ୍ଗେ ସାଙ୍ଗେ ଘରକୁ ଜମ୍ପ ମାରିଲା ବସିକି, ମାନେ ଷ୍ଟେପ୍ ପକେଇଲା ବସିକି, ସିଏ ମତେ କାମୁଡି ଫିଙ୍ଗିକି ଦି ଜଣଙ୍କ ଯାଇକି ବାସନ ଷ୍ଟାଣ୍ଡ ତଳେ ପଇଲୁ।
ଭେଟ ହେଲା ପରେ ମୁଁ ଜାଣିଲି ଯେ ସେ ଜଣେ ଶିକ୍ଷିତ ବ୍ୟକ୍ତି, ତାଙ୍କର ଯନ୍ତ୍ରୀ ବା ଇଞ୍ଜିନିୟରିଂ ଡିଗ୍ରୀ ମଧ୍ୟ ରହିଛି ଏବଂ ପ୍ରକୃତିକୁ ଭଲ ପାଆନ୍ତି ବୋଲି ସେ ଜଙ୍ଗଲରେ ରହୁଥିଲେ, ଆଉ ସେଇ ଜଙ୍ଗଲରେ ହିଁ ତାଙ୍କର ବାଘ ସହିତ ସଂଘର୍ଷ ହୋଇଥିଲା। କିନ୍ତୁ ସେ ଆଦୌ ହିଂସ୍ର ନୁହନ୍ତି, ବରଂ ତାଙ୍କ ଭିତରେ ଜୀବଦୟା ଭରପୁର ହୋଇ ରହିଛି। ତାଙ୍କ ଘରେ ଗୋଟେ ସାପ ରହୁଛି, କିନ୍ତୁ ସେ ସାପକୁ ସେ ହତ୍ୟା କରନ୍ତି ନାହିଁ ଏବଂ କିଛି ମାସ ତଳେ ଗୋଟିଏ ହରିଣକୁ ସେ ନିଜ ପରିସରରୁ ଉଦ୍ଧାର କରି ବନ ବିଭାଗକୁ ମଧ୍ୟ ସମର୍ପି ଦେଇଥିଲେ।
ସେ କାମୁଡି ଲାଗିଛି, ଗର୍ଜନ କରି ଲାଗିଛି, ରାମ୍ପି ଲାଗିଛି। ମୁଁ ତାକୁ ଆଭଏଡ କରିବାକୁ ଯାଇକି ମୋ ହାତରେ ତାକୁ ଦୂରେଇ ଲାଗିଛି। ଏଇ ସମୟରେ ମାଡ଼ ପିଟି ହେଲା ସମୟରେ ମୁଁ ଜଷ୍ଟ ପଛକୁ ଅନେଇଥିଲା ବସିକି ଟିକେ ଛୁରୀଟା ଥୁଆ ହେଇଥିଲା ବାସନ ଷ୍ଟାଣ୍ଡରେ। ସେ ଛୁରୀ କି କଣ ମତେ ଜଣା ନାହିଁ, ଜଷ୍ଟ ଖାଲି ଧରିଲି ଆଣିଲି ଆଉ ଯୋଉଠିକି ପାରିଲି, ଏମିତି ପର୍ଟିକୁଲାର ଜାଗା ଖୋଜିନି କି ଏଠିକି ମାରିଲେ ସିଏ ଏମିତି ଆହତ ହବ କି ରହିବ କି ଦୂରେଇବ। ବାସ୍, ଦେଖିଲି କି ଯୋଉଠି ଫାଙ୍କା ପାଇଲି ନା, ସେଠିକି ଚାରି ପାଞ୍ଚ ଥର ମାରିଛି। ତାପରେ ସେ ଟିକେ ଡାଉନ ହେଇଗଲା। ମୁଁ ଭାବିଲି ହଁ, ସେ ରହିଗଲା, ମୁଁ ବଞ୍ଚିଗଲି। ଏତିକି ସମୟ ଟିକେ ଯେତେ ସେ ମୁଁ ବି ଡାଉନ ମାନେ ଢିଲା ହେଇଗଲି ନା, ସେ ଆହୁରି କାମୁଡି ଲାଗିଲା। ବାସ୍, ସେଇ ସମୟରେ ଧରିକି ଆଉ ଥରେ ବି ଆଟାକ୍ କଲି। ସେ ପୁରା ରହିଲା। ମୁଁ ତାକୁ ସାଙ୍ଗେ ସାଙ୍ଗେ ଛାଡ଼ିକି ବାହାରକୁ ପଳେଇ ଆସିଲି। ବାହାରକୁ ପଳେଇ ଆସିକି ବାହାରକୁ କବାଟ ଦେଇଦେଲି। ସିଏ ଫିର ବି ଉଠିକି ଘର ଏପଟ ସେପଟ ଏପଟ ସେପଟ ଖାଲି ହାଉଁ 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 ଖାଲି ବୁଲି ଲାଗିଲା। ମୁଁ ଗୋଟେ ସମୟ ବାହାରେ ଠିଆ ହେଲି। ସେତ ଆସିକି ମୁଁ ତ ଖୋଲା ଦେହରେ ଥିଲି। ବୋଉର ଗୋଟେ ଲୁଗାଟେ ଥିଲା, ତାକୁ ଆଣିକି ଦେଖିଲି କି ମୁଁ ଦେଖିନି କୋଉଠୁ କଟିଛି, କଣ କଟିଛି, ବାସ୍ ଖାଲି ଏଇ ହାତଟା ଖାଲି ବ୍ଲିଡିଙ୍ଗ ହେଇ ଲାଗିଛି। ସାଙ୍ଗେ ସାଙ୍ଗେ ବୋଉର ସେ ଲୁଗାଟାକୁ ଆଣିକି ହାତରେ ଟୋଟାଲ ଗୁଡେଇ ଦେଲି। କୁକୁରଟା ବି ଆସିକି ପାଖରେ ଭାଉ ଭାଉ ହଉଥିଲେ, ତାଙ୍କୁ ବାଧ୍ୟରେ ନେଇକି ବାଥରୁମ ଭିତରେ ରଖିଦେଲି କି ଯଦି ବାଘ ଘର କବାଟ ଭାଙ୍ଗିଦବ ନା, ଆଉ କୁକୁରକୁ ଫାଷ୍ଟ ଦରକାର ବୋଲେ ମାରିଦବ କି ମତେ ମାରିଦବ, ସେ ଅଲଗା କଥା। ମୁଁ ତ ଧାଇଁକି ପଳେଇବି, କଣ ହବ? କୁକୁର ତ ଯିବେନି, କୁକୁର ତ କାମୁଡିବାକୁ କହିବେ, ସେ କୁକୁରକୁ କାମୁଡିବ। କୁକୁରକୁ ବାଥରୁମ ଭିତରେ ପୁରେଇଲି, ଆସି ବାହାରେ ଦୁଆରେ ଠିଆ ହେଲି। ତାପରେ ମୋ ମନକୁ ଆସିଲା କି ନାଇଁ, କଣ କରିବି ଏବେ? ଲୋକଙ୍କୁ ଏଠି ଚିଲେଇବି କି କାହା ପାଖକୁ ଯିବି? କାହିଁକିନା ଦେହରେ ତ ମୋର କିଛି ନାହିଁ। ଆଉ ସେଠୁ ଅପେକ୍ଷା କଲି କି ନାଇଁ, ସେ ଗୋଟେ ସାଇଡରେ ଯାଇକି ଶୋଇଲା। ଜଷ୍ଟ ଜଷ୍ଟ ଶୋଇକି ମତେ ଅନେଇକି ଏମିତି ଘାଉଁ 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 ହଉଥିଲା।
ସାହସ କରି ମୁଁ ପୁଣି କବାଟ ଖୋଲିବାକୁ ଚେଷ୍ଟା କଲି। ଦେଖିଲି ସେ ଆସୁନି। ସାଙ୍ଗେ ସାଙ୍ଗେ ଏ କବାଟ ଖୋଲିକି, ଘର ମେନ୍ କବାଟ ଖୋଲି ଘର ଭିତରକୁ ପଶିଗଲି। ଘର ଭିତରକୁ ପଶିଗଲା ପରେ ଆଉ ପୁଣି ଘର ଭିତରୁ କବାଟ ଦେଇଦେଲି। ବା ସାଙ୍ଗେ ସାଙ୍ଗେ ବାପାଙ୍କୁ କଲ୍ କଲି। ବାପା ତ ଶୋଇ ସାରିଥିଲେ। 2-3 ଥର କଲ୍ ପରେ ବାପା ରିସିଭ୍ କଲେ। ସେତେବେଳେ ମୋର ବ୍ଲିଡିଂ ଯାଇକି ଦେହ ଥରିଲାଣି, ତଣ୍ଟି ଶୁଖିଗଲାଣି। ବାପାଙ୍କୁ କଲ୍ କଲି, ଭାଗ୍ୟ ଭଲ ନମ୍ବର ଲାଗିଗଲା। ଘର ଭିତରେ ନେଟୱାର୍କ ଆସେନି, ସେଦିନ କେମିତି ଆସିଯାଇଛି। ବାପାଙ୍କୁ କଲ୍ କଲି, ବାପାଙ୍କୁ କହିଲି କି ବାପା, ଯଥାଶୀଘ୍ର ଆମ୍ବୁଲାନ୍ସ ନେଇକି ଆସିକି ପହଞ୍ଚ, ମତେ ବାଘ କାମୁଡ଼ି ଦେଇଛି। ତାପରେ ବାପା ସାଙ୍ଗେ ସାଙ୍ଗେ, ବାପା, ବୋଉ ଆଉ ଜଣେ ଭାଇ ମୋର ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଧରିକି ଆସି ପାଖରେ ପହଞ୍ଚିଲେ। ତା ଫଳରେ କି ମୁଁ ଆମ୍ବୁଲାନ୍ସରେ ଆସିକି ନରସିଂହପୁର ମେଡିକାଲରେ ପହଞ୍ଚିଲି। ନରସିଂହପୁର ମେଡିକାଲରୁ ରେଫର ହେଇକି କଟକ ଆସିଲି।
ଆମର ଏମିତି ଯଦି ହେଇଥାନ୍ତା ଯେ ଉଭୟ ମଣିଷ ବାଘ ଉଭୟ ବଞ୍ଚି ଯାଇଥାନ୍ତେ, ଭଲ ହେଇଥାନ୍ତା?
ହଁ, ନିହାତି। କାହିଁକି ନା ମୁଁ ବି ଚାହେଁନି ଏମିତି କୌଣସି ଜଙ୍ଗଲ ଜନ୍ତୁକୁ ହତ୍ୟା କରିବା ପାଇଁ। କାହିଁକି ନା କିଛି ବର୍ଷ ତଳେ ଗୋଟେ ହରିଣଟେ କୁ କୁକୁର ତଡ଼ିକି ଆଣି ଆମ ପୋଖରୀରେ ପକେଇଥିଲେ। ତାକୁ ମାରିବାକୁ ଯାଉଥିଲେ, କୁକୁର ତାକୁ କାମୁଡି ଲାଗିଥିଲେ। ଆମେ କୁକୁରଙ୍କୁ ତଡ଼ିକି ବି ହରିଣଟାକୁ ବନ ବିଭାଗକୁ ହସ୍ତାନ୍ତର କରିଥିଲୁ। ବନ ବିଭାଗକୁ ଦେଇ ଦେଇଥିଲୁ କି ନାଇଁ, ଏମାନେ ଗୋଟେ ଗୋଟେ ପ୍ରାଣୀ, ଏମାନଙ୍କର ବି ବଞ୍ଚିବାର ଅଧିକାର ଅଛି। ଆମେ ବି ଚାହିଁଥିଲେ ବି ଲୋକ ହଉ କି ଆମେ ହଉ ତ ହରିଣଟାକୁ କିଛି କରିପାରିଥାନ୍ତୁ, କିନ୍ତୁ ଆମର ସେତିକି ଭାବନା ନଥିଲା କି ନାଇଁ, ଏମାନେ ଜଙ୍ଗଲ ଜନ୍ତୁ, ଏମାନେ ଜଙ୍ଗଲରେ ରହିଲେ ଗୋଟେ ଗୋଟେ ସଉକ, ବାଟରେ ଘାଟରେ ଦେଖାହେଲେ ଭଲ ଲାଗୁଛି। ଇଏ ବି
ତାଙ୍କର ବି ବଞ୍ଚିବାର ଅଧିକାର ଅଛି ନାଇଁ?
ନିହାତି।
ଏଇ ପୃଥିବୀ ସମସ୍ତଙ୍କର।
ନିହାତି।
ଯାହା ବି ହଉ, କଣ ଏଇଟା ସଂଘର୍ଷ ହେଲା ଆଉ ଆତ୍ମରକ୍ଷା ପାଇଁ ଯାହା ହେଲା ତାକୁ
ହଁ, ମୁଁ ବି ଜାଣିନଥିଲି ଯେମିତି ମରିଯିବ ବୋଲି। ମୁଁ ଜାଣିନଥିଲି ବାଘ ବଞ୍ଚିଥିଲା। ମୁଁ ସେ ଆମ୍ବୁଲାନ୍ସରେ ଆସିଲି ନା, ସେତେବେଳେ ଯାଇକି ବି ବାଘ ଥିଲା। ସେ ବୋବଉଥିଲା, ଅନଉଥିଲା, ବସିଥିଲା, ସବୁ କରୁଥିଲା।
ଆମେ ମେଡିକାଲ ବି ଆଣିଲୁ, ବାଘ ବଞ୍ଚିଥିଲା।
ବାଘ ବଞ୍ଚିଥିଲା।
ଘରେ ବଞ୍ଚିଥିଲା।
ଯେତେବେଳେ ସେ ତ ମୁଁ ବାହାରେ ଥିଲି, କୁକୁରଙ୍କୁ ଫାଷ୍ଟ ବାଥରୁମରେ ପୁରେଇଲି, ବାଘ ଘର ଭିତରେ ଅଛି, ମୁଁ ଦୁଆରେ ଠିଆ ହେଇକି ତାକୁ ଦେଖୁଛି। ସେଇ ସମୟରେ ବାହାରୁ ଯୋଉ ଅଲଗା ସାଉଣ୍ଡ ଆସୁଥିଲା ନା, ରାତିଟା ଜଙ୍ଗଲଟା, ମତେ ତ ଲାଗିଲା କି ନାଇଁ, ବାଘର ଅଲଗା ସାଥୀ ବି ପାଖାପାଖି ଅଛନ୍ତି, ଯୋଉଟା କି ମୋର ବଞ୍ଚିବାଟା ଆଜି ବହୁତ ମୁସ୍କିଲ। ବହୁତ ଡରରେ ଥିଲି, କିନ୍ତୁ ଭଗବାନଙ୍କ ରାଜ୍ୟରେ ମୋର ତ ବଞ୍ଚିବାର ଅଛି। ସେ କଷ୍ଟ ପରେ ବଞ୍ଚି ଯାଇଛି, ଆଉ କଣ କରିବା।
ମୁଁ ବି ଅନେକ ସମୟ ସେଇ ଜଙ୍ଗଲ ଭିତରେ ଯାଇକି ରହେ, ଯେହେତୁ ସେଠି ଆମର ଇଣ୍ଟରନେଟ ଆସେନି, ତେଣୁକରି ସେଇ ଜାଗାରେ ଗଲେ ଆଉ ଫୋନ ବି ଆସେନି।
ମତେ ଜଙ୍ଗଲ ବହୁତ ଭଲ ଲାଗେ।
ହଁ, ସେଇଥିପାଇଁ ମୁଁ ବି ସେଇ ପ୍ରକୃତି ପ୍ରେମୀ ମଣିଷଟିଏ, କିନ୍ତୁ ମୁଁ ବାଘ ପ୍ରେମୀ ମଧ୍ୟ।
ଥରେ +2 ପାସ୍ କରି ଡିପ୍ଲୋମା ମାନେ ମେକାନିକାଲ ଇଞ୍ଜିନିୟର, ମାଲକାନଗିରିରେ ଇଞ୍ଜିନିୟର ଥିଲା। ଏବେ ସେ ଘରକୁ ଆସି କହିଲା, ମୁଁ ଫାର୍ମ ହାଉସ କରିବି।
ମୁଁ ଯିବି, ଆମେ ଫେରିଲେ ଫାର୍ମ ହାଉସ ଦେଖିବା। ସେଇଠି ଖର୍ଚ୍ଚ କିଛି ହଉନି ତ?
ଆଜ୍ଞା?
ଏଠି କିଛି ଖର୍ଚ୍ଚ ହଉନି ତ?
ଏବେ ତ ଯେହେତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଖର୍ଚ୍ଚ ତ ମାନେ କୌଣସି ମେଡିସିନ ପାଇଁ ହେଇନି, କିନ୍ତୁ ଖିଆ ପିଆ
ନାଇଁ, ଯଦି ଫେରିଲା ପରେ, ନରସିଂହପୁର ଫେରିଲା ପରେ ଯଦି କିଛି ଖର୍ଚ୍ଚ ହବ, କେମିତି ନ ହବ ତା ବ୍ୟବସ୍ଥା ମୁଁ କରିବି।
ଠିକ ଅଛି।
ମତେ ଜଣେଇବ ଯାହା ହଉଛି ଅସୁବିଧା। ସାପ ଅଛି ଘରେ?
ହଁ ସାର୍, ଏବେ ବି ଆମ ବାଥରୁମ ର ସେ ଯୋଉ ଆଜବେଷ୍ଟ ଲାଗିଛି ନା, ଆଜବେଷ୍ଟ ର ଗୋଟେ ହୋଲ ଅଛି, ସେ ହୋଲ ଭିତରେ ଏବେ ବି ଗୋଟେ ସାପ ଅଛି।
ଗୋଟେ ମିରର ଲାଗିଛି, ମିରର ପାଖରେ ସାପଟା ଅଛି।
ସାପ ଅଛି, କିନ୍ତୁ ତାକୁ ତ ମାରୁନ?
ନାଇଁ।
କିନ୍ତୁ ଏଇଟା ଗୋଟେ ହେଇଗଲା, ଆତ୍ମରକ୍ଷା ପାଇଁ ହଉ ପଛେ ଗୋଟେ ହତ୍ୟାଟେ ତ ହେଇଛି।
ହଁ ସାର୍।
ଯାହା ବି ହେଇଗଲା। ତେଣୁକରି ପ୍ରତିଜ୍ଞା କର ଯେ ନିଜ ସ୍ୱାର୍ଥ ପାଇଁ ଜୀବନରେ ଆଉ କୌଣସି ଜୀବର ହତ୍ୟା କରିବ ନାହିଁ।
ନା ସାର୍, ସେମିତି ହଁ ସାର୍, ବର୍ତ୍ତମାନ ସମୟରେ ମାଇଣ୍ଡ ଏତେ ଚେଞ୍ଜ ହେଇଗଲାଣି ନା, ଘରେ ଆଇଁଷ ବି ବର୍ତ୍ତମାନ ଆସ୍ତେ ଆସ୍ତେ ବନ୍ଦ ହେଇସାରିଲାଣି, ନାଇଁ ଆଇଁଷ ଖାଇବାଟା।
ତେଣୁ ତମ ପ୍ରାୟଶ୍ଚିତ ହବ। ଏଥର କହିବ ଯେ ଆମର ଜିଭର ଲାଳସା ପାଇଁକା ହଉ ପଛେ, ଯେହେତୁ ଏମିତି ଗୋଟେ ଘଟଣା ଘଟିଛି, ଆଜିଠୁ ପ୍ରତିଜ୍ଞାବଦ୍ଧ ହୁଅ ଯେ ଆଉ କେବେ ବି ଆମେ କଣ କରିବାନି?
ଜୀବ ହତ୍ୟା କରିବା ନାହିଁ।
ଜୀବ ହତ୍ୟା କରିବାନି। ଆଚ୍ଛା, ଆଇଁଷ ଖାଇଲେ ତ ଜୀବ ହତ୍ୟା ହେଇଯାଉଛି।
ନିହାତି।
ତାକୁ ଛାଡ଼ିଦବା।
ନିହାତି ସାର୍, ଏଇଟା ଆସ୍ତେ କଣ୍ଟ୍ରୋଲ ହେଲାଣି, ବାପା ପୁରା ଛାଡି ସାରିଲେଣି। ଘରେ ଆଉ ଆଇଁଷ ହଉନି, ଖାଲି କୁକୁର ଦିଟା ରଖା ହେଇଛି, ଯେହେତୁ ଫାର୍ମ ହାଉସ କୁକୁର ଦିଟା ଅଛନ୍ତି, ତାଙ୍କ ପାଇଁ କିଛି କିଛି।
ସେ କୁକୁର ଦିଟାଙ୍କୁ ମୋ ପାଖକୁ ଛାଡ଼ିଦବ। ଆମ ଘରେ କୁକୁର ବି ଆଇଁଷ ଖାଉନାହାନ୍ତି, ମୁଁ ତାକୁ ଶାକାହାରୀ କରି ଛାଡ଼ିଦେବି।
ଠିକ ଅଛି।